ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ରାଜ୍ୟକୁ ଆସିବା ଆଉ 350 ଇ ବସ୍। କଟକ, ଭୁବନେଶ୍ୱର, ରାଉରକେଲାରେ ଏହି ବସ୍ ସେବା ଯୋଗାଇବ। ତେବେ ସାଧାରଣ ପରିବହନ ସେବା ବୃଦ୍ଧି ଓ ପରିବେଶ ଉପଯୋଗୀ ପଦକ୍ଷେପ ସ୍ୱରୂପ ଓଡ଼ିଶାକୁ ଏହି ବସ୍ ମିଳିବ। ପିଏମ୍ଏ ଇ ବସ୍ ଯୋଜନାରେ ଏହି ବସ୍ ରାଜ୍ୟକୁ ମିଳିବାକୁ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶା ସମେତ ଦେଶର ସାତୋଟି ରାଜ୍ୟକୁ ଏହି ବସ୍ ମିଳିବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଆସନ୍ତା 28 ତାରିଖରୁ ହେବ ଖରିଫ ଧାନ କିଣା। ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ କିଣାଯିବ ଚାଷୀଙ୍କର ଧାନ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା ପାଇଁ ଗଠନ ହେବ କମିଟି। ଏନେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଧାନ କ୍ରୟ ସମ୍ମିଳନୀ ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି କମିଲା ଗ୍ୟାସ୍ ଦର। ଦୀପାବଳି ପୂର୍ବରୁ କମର୍ସିଆଲ ଗ୍ୟାସ୍ ଉପଭୋକ୍ତାଙ୍କୁ ଶକ୍ତ ଝଟକା ମିଳିଥିବା ବେଳେ ଏବେ ମିଳିଛି ସାମାନ୍ୟ ଆଶ୍ୱସ୍ତି। 15 ଦିନ ତଳେ ତେବେ ଆୟର କମ୍ପାନୀ ଦ୍ୱାରା ଲାଗୁ ହୋଇଥିବା ନୂଆ ଦର ଏବେ କମିଥିବା ବେଳେ ତାହା କିନ୍ତୁ ଗ୍ରାହକଙ୍କୁ ଏହା ବେଶୀ ଖୁସି କରିପାରିନି। କାରଣ ନଭେମ୍ବର 1ରେ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 101 ଟଙ୍କା 50 ପଇସା ବଢ଼ିଥିବା ବେଳେ ଏବେ ମାତ୍ର ସେଥିରେ 50 ଟଙ୍କା କମିଛି। ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କା ଥିବାବେଳେ ନୂଆଦିଲ୍ଲୀରେ ଦର ଲାଗୁ ହେବା ପରେ ଏବେ 1755 ଟଙ୍କା 50 ପଇସାକୁ ଖସି ଆସିଅଛି। ପରବର୍ତ୍ତୀ ଖବର, ରୋଗୀ ଓ ଆଟେଣ୍ଡାଣ୍ଟଙ୍କ ପାଇଁ ଖୁସି ଖବର। ଆଜିଠାରୁ ଏମ୍ସ ନିକଟରେ ରାତିରେ ଖୋଲିବ ଆହାର କେନ୍ଦ୍ର। ବିଏମ୍ସି ପକ୍ଷରୁ ଏହି କେନ୍ଦ୍ରକୁ ରାତିରେ ଖୋଲାଯିବ, ଯାହାକୁ ଉଦ୍ଘାଟନ କରିବେ ମେୟର ସୁଲୋଚନା ଦାସ। ରାତିରେ ରୋଗୀଙ୍କ ପରିବାର ଲୋକଙ୍କୁ ସହାୟ ହେବେ ଏହି ଆହାର କେନ୍ଦ୍ର, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8283 ପଦବୀରେ କ୍ଲର୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ କ୍ୟାଡରରେ ଜୁନିୟର ଆସିଷ୍ଟାଣ୍ଟ, ଗ୍ରାହକ ସମର୍ଥନ ଓ ବିକ୍ରୟର 8283ଟି ପଦବୀ ପୂରଣ କରାଯିବ। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 17 ତାରିଖରୁ ଆରମ୍ଭ ହୋଇ 7 ଡିସେମ୍ବର 2023ରେ ଶେଷ ହେବ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲ। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିମି ବେଗରେ ଗତି କରୁଛି। ପାରାଦୀପଠାରୁ 190, ଦୀଘାଠାରୁ 200 କିମି ଦୂରରେ ରହିଛି ବାତ୍ୟା ମିଧିଲ। ତେବେ ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳ ଛୁଇଁବ। ବିଳମ୍ବିତ ରାତି କିମ୍ବା ଭୋର ସୁଦ୍ଧା ଖପୁରପୁର ଉପକୂଳ ଛୁଇଁବ ବାତ୍ୟା ମିଧିଲ। ଏହି ସମୟରେ ଘଣ୍ଟା ପ୍ରତି 60ରୁ 70 କିମି ବେଗରେ ପବନ ବହିବ। ଉପକୂଳ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,950, 61,040। ସେହିପରି ଭାରତୀୟ ବଜାରରେ 55,420, 60,500 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଠିକାଦାରଙ୍କର 18 ଲକ୍ଷ ଟଙ୍କା ଦେଇପାରିଲେନି ସରକାର। ନିଲାମ ହେଲା ନିର୍ମାଣ ସୌଧରେ ଥିବା କୋଠାବାଡ଼ି। ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟର ଆସବାବପତ୍ର। ଠିକାଦାରଙ୍କର ଟଙ୍କା ଦେଇପାରିଲେନି ସରକାର। ନିଲାମ ହେଲା ସରକାରଙ୍କର ସମ୍ପତ୍ତି। ନିର୍ମାଣ ସୌଧରେ ଥିବା କୋଠାବାଡ଼ି, ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟର ଆସବାବପତ୍ର ନିଲାମ ଚାଲିଛି। ଭୁବନେଶ୍ୱରର ସିନିୟର ଡିଭିଜନ ସବ୍ ଜଜଙ୍କ ନିର୍ଦ୍ଦେଶ କ୍ରମେ ଏହି ନିଲାମ ପ୍ରକ୍ରିୟା ଚାଲୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ସହ 5ଟି ପାଇପ୍ ମାଧ୍ୟମରେ ହେଲା ସମ୍ପର୍କ ସ୍ଥାପନ, ପଠାଗଲା ଶୁଖିଲା ଖାଦ୍ୟ। ଉତ୍ତରକାଶୀରେ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଫସି ରହିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଜାରି ରହିଛି। ଶ୍ରମିକଙ୍କ ନିକଟରେ ପହଞ୍ଚିବାକୁ ଜାରି ରହିଥିବା ଖନନ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲୁଥିବା ବେଳେ ଆଉ କିଛି ଖନନ କାର୍ଯ୍ୟ ବାକି ରହିଛି। ଏପର୍ଯ୍ୟନ୍ତ 25 ମିଟର ଡ୍ରିଲ୍ କରାଯାଇଥିବା ବେଳେ ଆହୁରି 30ରୁ 40 ମିଟର ଡ୍ରିଲ୍ କରାଯିବ ବାକି ଅଛି। ତେବେ ଶ୍ରମିକମାନଙ୍କର ନିକଟକୁ ଖାଦ୍ୟ ଓ ପାନୀୟ ପଠାଇବା ଦିଗରେ ଏକ ବଡ଼ ସଫଳତା ମିଳିଥିବା ଜଣାପଡ଼ିଅଛି। ଏବେ ଖାଦ୍ୟ ପାଇପ୍ ମାଧ୍ୟମରେ ଯାଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ନରେନ୍ଦ୍ର ମୋଦି ଦେଖିବେ ଫାଇନାଲ, ସାଥିରେ ରହିବେ ଆଦାନୀ ଅମ୍ବାନୀ। 2023 ଆଇସିସି ବିଶ୍ୱକପ୍ ଫାଇନାଲ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ରବିବାର ଖେଳାଯିବ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ିଯାଇଛି ଉତ୍ସାହ। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଦେଖିବାକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦିଙ୍କ ସହିତ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ତେବେ ରିଚାର୍ଡ ମାର୍ଲ ମଧ୍ୟ ଉପସ୍ଥିତ ରହିବେ। ଏହି ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପିଏମ୍ଓ ଗ୍ରହଣ କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଦୋକାନୀଙ୍କୁ ମିଳିବ ଦୋକାନ କରିବା ପାଇଁ 50,000 ଟଙ୍କା, ମୋଦି ସରକାର ଦେବେ। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟର ତତ୍ତ୍ୱାବଧାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଦେଶର 50 ଲକ୍ଷରୁ ଅଧିକ ଉଠା ବେପାରୀମାନଙ୍କ ପାଇଁ ଏକ ପିଏମ୍ ସ୍ୱନିଧି ଯୋଜନା ଆଣିଛନ୍ତି, ଯେଉଁଥିରେ ସେମାନଙ୍କୁ ସହଜରେ ଋଣ ମିଳିପାରିବ। ଏହି ଋଣର ଲାଭ କେବଳ ସହରାଞ୍ଚଳର ରାସ୍ତାକଡ଼ର ଦୋକାନୀମାନେ ହିଁ ଉଠାଇ ପାରିବେ। ତେବେ ସିଡିବିଆଇ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହୋଇଛି। ଆଗରୁ ଲୋନ୍ ପାଇଁ ସେମାନଙ୍କୁ ନିଜ ସୁନା ଗହଣା, ଜମିପଟ୍ଟା ଇତ୍ୟାଦି ବ୍ୟାଙ୍କରେ ବନ୍ଧକ ରଖିବାକୁ ପଡ଼ୁଥିଲା। ପରେ ହିଁ ତାଙ୍କୁ ଋଣ ମିଳୁଥିଲା ଓ ସୁଧର ପରିମାଣ ମଧ୍ୟ ଅଧିକ ଥିଲା। ତେବେ ଏପରିକି ଯେଉଁ ଦୋକାନୀ ଭାଇମାନଙ୍କର କିଛି ସମ୍ପତ୍ତି ନଥିଲା, ସେମାନଙ୍କୁ ଲୋନ୍ ମିଳିପାରୁନଥିଲା। ଏବେ ମୋଦି ସରକାର ଏପରି ଯୋଜନା ଦ୍ୱାରା ଅନେକ ଦୋକାନୀ ଭାଇମାନେ ଉପକୃତ ହେବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଡିସେମ୍ବର 15ରୁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ଆସନ୍ତା ଡିସେମ୍ବର 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ଏହା ସହିତ ଲୋୟର ପିଏମ୍ଜିରେ ମହାଆନ୍ଦୋଳନ କରିବ। ଏନେଇ 662 ବର୍ଗ କଲେଜ ସଂଘର ସଭାପତି ଗୋଲକ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୀର୍ଘ ତେବେ 283 ଦିନ ହେଲା ଲୋୟର ପିଏମ୍ଜିଠାରେ ବିଭିନ୍ନ ଦାବି ନେଇ ଧାରଣାରେ ବସି ରହିଛନ୍ତି ସଂଘ। ତେବେ ନ ଶୁଣିଲେ 15 ତାରିଖରୁ କଲେଜରେ ପାଠପଢ଼ା ବନ୍ଦ କରିବ 662 ବର୍ଗ କଲେଜ ସଂଘ। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସର ଘୋଷଣାପତ୍ର, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ମାଗଣା ବିଜୁଳି, ବାହାଘରରେ ବଣ୍ଟା ହେବ ସୁନା ଉପହାର। ତେଲେଙ୍ଗାନାରେ ଚଳିତ ମାସ 30 ତାରିଖରେ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏହା ପୂର୍ବରୁ ରାଜ୍ୟର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ତରଫରୁ ନିର୍ବାଚନକୁ ଦୃଷ୍ଟିରେ ରଖି ଘୋଷଣାପତ୍ର ଜାରି କରାଯାଇଅଛି। ତେଲେଙ୍ଗାନା ଭୋଟରଙ୍କ ପାଇଁ କଂଗ୍ରେସର କ'ଣ ରହିଛି ପ୍ରତିଶ୍ରୁତି ଜାଣନ୍ତୁ। 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ, ମହିଳାମାନଙ୍କ ପାଇଁ ମାଗଣା ବସ୍ ଯାତ୍ରା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ତେବେ ହିନ୍ଦୁ ଝିଅଙ୍କୁ ବାହାଘର ବେଳେ 1 ଲକ୍ଷ ଟଙ୍କା ଓ 10 ଗ୍ରାମ ସୁନା ଉପହାର। ତେବେ ଅଳ୍ପ ସଂଖ୍ୟକ ଝିଅ ବାହାଘର ବେଳେ ତେବେ 1,60,000 ମିଳିବ। ସେହିପରି ଉଚ୍ଚଶିକ୍ଷା ଲାଭ କରୁଥିବା ସମସ୍ତ ଛାତ୍ରୀଙ୍କୁ ମାଗଣାରେ ସ୍କୁଟି, ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପ କାର୍ଯ୍ୟାଳୟରେ ଦୈନିକ ପ୍ରଜା ଦରବାର, ତେଲେଙ୍ଗାନା ଆନ୍ଦୋଳନର ମୃତ୍ୟୁବରଣ କରୁଥିବା ଶହୀଦ ପରିବାରକୁ ମାସିକ 25,000 ପେନ୍ସନ୍ ଓ ତାଙ୍କ ପରିବାରର ଜଣକୁ ସରକାରୀ ଚାକିରି।
ତେଲେଙ୍ଗାନା ଆନ୍ଦୋଳନ ବେଳେ କାର୍ଯ୍ୟକର୍ତ୍ତାଙ୍କର ବିରୋଧରେ ରୁଜୁ ହୋଇଥିବା ମାମଲା ପ୍ରତ୍ୟାହାର, ଆନ୍ଦୋଳନରେ ସାମିଲ ପରିବାରକୁ 250 ଗଜର ଜମି, କୃଷକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣ ମୁକ୍ତ, ଏପରି ପ୍ରତିଶ୍ରୁତି ମିଳିଥିବା, ଏପରି ବହୁ ପତ୍ର ମିଳିଥିବା ସୂଚନା ଆସୁଅଛି। ତେବେ ଏପରି ପ୍ରତିଶ୍ରୁତି ସବୁ ଓଡ଼ିଶାରେ ମିଳିବା ଦରକାର କି ନାହିଁ, ନିଶ୍ଚୟ ଭାବେ ଆପଣଙ୍କର ମତାମତ ରଖିବେ। ପରବର୍ତ୍ତୀ ଖବର, ପୁଣି ମିଳିବ ଚାଷୀଙ୍କ ଖାତାରେ କାଳିଆ ଯୋଜନା ଟଙ୍କା 2000 ଟଙ୍କା। ତେବେ ଏହା ପୂର୍ବରୁ ଏବେ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ କରେକ୍ସନ କରିନାହାନ୍ତି କିମ୍ବା ସେମାନଙ୍କର ତ୍ରୁଟି ରହିଛି କିମ୍ବା ସେମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏ ସମସ୍ତ କାମ ଏବେ କରିପାରିବେ। ଯାହା ସୂଚନା ରହୁଛି, ପୂର୍ବରୁ କରେକ୍ସନ କରିଥିବା ଚାଷୀ ଭାଇମାନେ ସେମାନଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯାହା ସୂଚନା ରହୁଛି। ତେବେ ମାର୍ଚ୍ଚରୁ ଏପ୍ରିଲ ମାସ ମଧ୍ୟରେ କାଳିଆ ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିବ 2000 ଟଙ୍କା, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କର ଆକାଉଣ୍ଟରେ 5000 ଟଙ୍କା ଦେଲେ ନବୀନ। ତେବେ ନବୀନ ମଧ୍ୟ ପୂର୍ବରୁ ଶ୍ରମିକ ଭାଇମାନଙ୍କ ସାଥିରେ ଥିବାବେଳେ ଏବେ ଶ୍ରମିକ ଭାଇମାନଙ୍କର ବିଭିନ୍ନ ସହାୟତାରେ ମଧ୍ୟ ଭାଗିଦାର ରହିଛନ୍ତି। ଶ୍ରମିକ ଭାଇମାନଙ୍କୁ ବିଭିନ୍ନ ଜିଲ୍ଲାରେ ଏବେ ସେମାନଙ୍କର ପରିବାରର ମୃତ୍ୟୁ ଏବଂ ଭରଣ ପୋଷଣ ପାଇଁ 5000 ଟଙ୍କା ସହାୟତା, ଆର୍ଥିକ ସହାୟତା ମିଳୁଥିବା ବେଳେ ଏବେ ଶ୍ରମିକ ଭାଇମାନଙ୍କୁ ମଧ୍ୟ ଟଙ୍କା ମିଳୁଅଛି। ଏବେ ନବରଙ୍ଗପୁର ଜିଲ୍ଲାରେ କିଛି ଚାଷୀଙ୍କର ଆକାଉଣ୍ଟରେ ଏପରି ଟଙ୍କା ଆସୁଥିବା ସୂଚନା ରହୁଅଛି। ଏଥିପାଇଁ ଶ୍ରମିକ ଭାଇମାନଙ୍କର ଲେବର କାର୍ଡ଼ ରହିବା ନିହାତି ଭାବେ ଜରୁରୀ ସୂଚନା ରହୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ସୂଚନା। ଚାଷୀମାନେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଠାରୁ ଅନେକ ସୁବିଧା ପାଉଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛଟ ପୂଜା ପୂର୍ବରୁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ମାଗଣା ସଂଯୋଗ ଯୋଗାଇବାକୁ ବିହାର ସରକାର ବଡ଼ ଘୋଷଣା କରିଛନ୍ତି। 2026 ସୁଦ୍ଧା 4.80 ଲକ୍ଷ ନୂଆ କୃଷକଙ୍କୁ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ। ବିହାର ସରକାର କହିଛନ୍ତି ଯେ ଏଥିପାଇଁ ପ୍ରାୟ 2190.75 କୋଟି ଟଙ୍କା ଖର୍ଚ୍ଚ ହେବ। ବିହାର ସରକାରଙ୍କ କୃଷି ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2023-24 ବର୍ଷରେ ପ୍ରାୟ 50 ଲକ୍ଷ କୃଷି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।